ଏବଂ ସେଥିରେ ପୁରା ସ୍ୱତନ୍ତ୍ର ଲେଖାଯାଇଛି, "The building shall be used exclusively for office purpose and the use shall not be changed to any other use without prior approval of this authority." ଏଇଟା ପୁରା ଲେଖା ହେଇଛି ଏ ଆପ୍ରୁଭାଲ କପିରେ।
କପି ବି ଦିଆଯିବ।
ତେଣୁ ଏଥିରେ କାହିଁକି ବ୍ୟତିକ୍ରମ ହେଲା? ଆମେ ସମସ୍ତେ ଜାଣିଛେ, ରାଜଧାନୀରେ 100% ପ୍ରାଇଭେଟ ଘର ଡେଭିଏସନ ଅଛି। ତାଙ୍କୁ ନୋଟିସ ହେଉଛି, ତାଙ୍କୁଠୁ ଯାହା ନୋଟିସ କରିକି ପଇସା ନେବା କଥା, ତାକୁ ରେଗୁଲାରାଇଜ କରିବା ପାଇଁ ସେ କଥା କରାଯାଉଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଏକଥା କରିବାର ଆବଶ୍ୟକତା କ'ଣ ଅଛି? ଏଇଟା ସରକାରଙ୍କ ଠାରୁ ଜାଗା ଆଣିଛନ୍ତି, ଯୋଉ ଉଦ୍ଦେଶ୍ୟରେ ଆଣିଛନ୍ତି ସେଇ ଉଦ୍ଦେଶ୍ୟରେ ନ କରିକି ବ୍ୟବହାର ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ, ତାଙ୍କୁ ନୋଟିସ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ, ତାହେଲେ ସେ ଜାଗାଟିକୁ କ୍ୟାନସଲ କରାଯାଉ। ଯଦି କାର୍ଯ୍ୟାଳୟ କରିବେ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ।
ଭିତରୁ ଖାଇବା ଭଲ ହଉଛି?
ବଢ଼ିଆ ଖାଇବା ଆଜ୍ଞା, 80 ଟଙ୍କାରେ ପେଟ ପୁରା ଖାଇବା, ନିରାମିଷା ଖାଦ୍ୟ।
ଆଚ୍ଛା, ମାନେ ତଥାପି କ'ଣ, ମାନେ କେମିତି କ'ଣ ଭିତରକୁ ଗେଟ୍କୁ ଛାଡୁଛନ୍ତି?
ହଁ, ଛାଡ଼ୁଛନ୍ତି।
କ'ଣ କହିକି ଯିବାକୁ ପଡୁଛି?
ନା, ଆମେ ଖାଇବାକୁ ଯାଉଛୁ ବୋଲି କହିକି ଆସିଥିଲୁ ଆଉ।
ଆଚ୍ଛା, କ'ଣ କ'ଣ ଦଉଛନ୍ତି ଖାଇବାରେ?
ଭାତ, ରୁଟି, ଡାଲମା, ଟମାଟୋ ଖଟା ଆଉ ପତ୍ରକୋବି ଆଳୁ ତରକାରୀ, ଚିପ୍ସ।
ବାହାର ଅପେକ୍ଷା ଭଲ ଖାଇବା?
ହଁ, ସୁସ୍ୱାଦୁ ଆଉ ପେଟ ପୁରା ଖାଦ୍ୟ।
ମାନେ ଶଙ୍ଖ ଭବନ ଖାଇବା?
ହଁ, ଶଙ୍ଖ ଖାଦ୍ୟ, ପେଟ ପୁରା ଖାଦ୍ୟ, ଆପଣ ଯେତେ ମନ ଇଚ୍ଛା ଖାଇପାରିବେ।
ଯାହା ହଉ, ଗୋଟେ ଜିନିଷ କି ମାନେ ପେଟ ପୁରା ଖାଇବାକୁ ଦଉଛନ୍ତି।
ହଁ, ପେଟ ପୁରା ଖାଇବାକୁ 80 ଟଙ୍କାରେ। ଯିଏ ପେଟକୁ ଚିହ୍ନିଛି, ସେ ଖାଇବାକୁ ଦଉଛି ଆଉ।
କିଛି କାହାକୁ ମନା କରନ୍ତିନି?
ନା, କାହାକୁ ମନା ନାହିଁ।
କିନ୍ତୁ ବର୍ତ୍ତମାନ ଯୋଉ କଥା ହଉଛନ୍ତି, ଏଇଟା ଗୋଟେ ଶଙ୍ଖ ଭବନ ନୁହଁ, ଏଇଟା ଗୋଟେ ରେଷ୍ଟୁରାଣ୍ଟ।
ନା, ଏଇଟା ରେଷ୍ଟୁରାଣ୍ଟ ନାହିଁ, ଏଇଟା ହେଉଛି କର୍ମୀମାନଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ ହେଇଛି। କର୍ମୀମାନେ ଯେତେବେଳେ ବାହାରୁ ଆସନ୍ତି, ଓଡ଼ିଶା ସାରା କର୍ମୀମାନେ, ସେମାନେ ଏଇଠି କ୍ୟାଣ୍ଟିନ୍ରେ ଖାଇବା ପିଇବା ବ୍ୟବସ୍ଥା ସେମାନଙ୍କ ପାଇଁ ହେଇଛି।
ଆପଣ କ'ଣ କର୍ମୀ?
ନାଇଁ, ଆମେ କର୍ମୀ ନୁହଁ, ସାଧାରଣ ଜନତା ଆସୁଛୁ, ଖାଉଛୁ ଆଉ।
ଗୋଟେ ସୁଯୋଗ ସୁବିଧା ଦଉଛନ୍ତି।
ହଁ, ଏଇ ଭଲ ସୁବିଧା ଦେଇଛନ୍ତି। ଆମେ ଖୁସି।
ଯେ ଆକୁ ନେଇକି ବର୍ତ୍ତମାନ ବିଜେପି ଯୋଉ ଇସ୍ୟୁ କରୁଛି, ଏଇଟା କ'ଣ ଠିକ?
ନା, ଏଇଟା ଠିକ୍ ନୁହେଁ।
କ'ଣ ପାଇଁ ଠିକ ନୁହଁ?
ନାଇଁ, ଖାଇବାକୁ ଅନଲିମିଟେଡ଼ ଜଣେ 80 ଟଙ୍କାରେ ଖାଇବାକୁ ଦେଉଛି, ତାକୁ ନେଇକି ଆଉ ଇସ୍ୟୁ କରିବାଟା ଠିକ୍ ନାହିଁ।
ତାଙ୍କ ରେଷ୍ଟୁରାଣ୍ଟ କାହାର ବନ୍ଦ ହେଇଯାଉଛି କି ବାହାରେ?
ନାଇଁ, କିଛି ବନ୍ଦ ହେଉନି।
ନାଇଁ, ଯୋଉଥିପାଇଁ କି ଇସ୍ୟୁ ଉଠୁଛି କ'ଣ ପାଇଁ?
ନାଇଁ, କିଛି ରେଷ୍ଟୁରାଣ୍ଟ କେଉଁଠି ବନ୍ଦ ନାହିଁ।